Umanandana Siddhivinayak Shri Gajanana.
ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ନମସ୍କାର। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ। ମୁଁ ଆଜି ରେସିପିଟିଏ କରୁଛି। ଆଜି ଯେହେତୁ ଦ୍ୱିତୀୟ ଓଷା ଘାଣ୍ଟ, ଦ୍ୱିତୀୟ ଓଷା, ସେଥିପାଇଁ ଦ୍ୱିତୀୟ ଓଷା ଘାଣ୍ଟଟି କରିକି ମୁଁ ଆପଣଙ୍କୁ ସେୟାର କରିବି ଭାବିଥିଲି। ମୋର ଗୋଟିଏ ଭାଉଜ କହିଛି ଦ୍ୱିତୀୟ ଓଷା ଘାଣ୍ଟଟି ନାନୀ ପ୍ରସ୍ତୁତ କରନ୍ତୁ ବୋଲିକି। ମୁଁ ସେଥିପାଇଁ thank you ଦେଉଛି ମାମା ତୁମକୁ, ତୋତେ thank you. ହଁ ହଉ, ମୁଁ ତୋରି ପାଇଁ ଏ ରେସିପିଟି ଛାଡ଼ିବା ପାଇଁ ପ୍ରସ୍ତୁତ ହେଉଛି। ହଉ, ଏଥର ଦ୍ୱିତୀୟ ଓଷା ଘାଣ୍ଟଟି କରିବା। ଆସନ୍ତୁ, କ'ଣ କ'ଣ ମୁଁ ପକାଉଛି ଆପଣଙ୍କୁ ଦେଖାଇ ନେବି। ମୁଁ 3 ପ୍ରକାର ଚଣା ନେଇଛି। ଚଣାଟି ଦେଖି ନିଅନ୍ତୁ, ମୁଁ 3 ପ୍ରକାର ନେଇଛି। କଳା ଚଣା ଆଉ କାବୁଲି ଚଣା, ମଟର ଚଣା ନେଇଛି। ଆପଣମାନେ ମୁଗ ବି ନେଇପାରିବେ, କିନ୍ତୁ ମୁଁ ମୁଗ ନେଇନି, ମୁଗ ନଥିଲା, ମୁଁ ସେଥିପାଇଁ 3ଟି ଚଣାରେ ହିଁ କରୁଛି। କାବୁଲି ଚଣା ଆଉ ଇଏ ନାଟି ଚଣାଟି ଆଉ ମଟର ଚଣା, ମୁଁ 3ଟି ତାହେଲେ କରିନେବି। ଏବେ ଆମେ ସିଝେଇ ନେବା। ମୁଁ ଗ୍ୟାସ୍ରେ ପାଣି ଗରମ କରିନେଇଛି। ବେଶୀ ପାଣି ଦେବେନି, ଅଳ୍ପ ପାଣି ଦେଇକି ଖାଲି ଗୋଟିଏ ସିଟି ଦେବା ଯାଏ ଆମେ ପକାଇ ନେବା ଚଣା ଗୁଡ଼ିକୁ। ପ୍ରେସର୍ କୁକର୍ରେ ଗୋଟିଏ ସିଟି ଦେବା, ପାଣି ବେଶୀ ଦେବେନି, କାରଣ ତ ତରକାରୀରେ ଗରମ ପାଣି ଦେବାକୁ ପଡ଼ିବ। ମୁଁ ପରିବା ବି ଦେଖାଇ ନେବି ଆପଣଙ୍କୁ। ଆଗ ମୁଁ ସିଝେଇବାଟା ଦେଖାଇ ନେଉଛି, ତାପରେ ଆପଣଙ୍କୁ ମୁଁ ପରିବା ଦେଖାଇ ନେବି। ଆଉ ମସଲାଟି ବି ଏପଟେ ମୁଁ କଷି ଭାଜି ନେବି। ଦେଖନ୍ତୁ, ମୁଁ ପାଣି କମ୍ ଦେଇଛି, ଖାଲି ଗୋଟିଏ ସିଟି ଆସିବା ପାଇଁ ଦେଇଛି ମୁଁ ପାଣି। ଏବେ ମୁଁ କଭରଟି ଦେଇଦେଲି, ଗୋଟିଏ ସିଟି ଆସିଲେ ବନ୍ଦ କରିନେବି। ଏବେ ମୁଁ କଡ଼େଇଟିଏ ବସେଇଛି, ଦେଖି ନିଅନ୍ତୁ, କଡ଼େଇଟିଏ ବି ବସେଇ ନେଇଛି। ମୁଁ ମସଲା ନେଉଛି ଏଥିପାଇଁ, ଦେଖି ନିଅନ୍ତୁ, ଏଇଟା ଭାଜିକି ଆଗ ମୁଁ ଗୁଣ୍ଡ କରିନେବି। ଏଇ ଘାଣ୍ଟ ପାଇଁ ବହୁତ ବଢ଼ିଆ ସ୍ୱାଦିଷ୍ଟ ମସଲାଟି ହେବ। ଏଇ ମସଲାଟିରେ ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଜିରା ନେଇଛି ମୁଁ, ଏଇଟା ଗୋଟେ ହେବ କେତେ ଥର, ଗୋଟେ 7-8 ଥର ମୁଁ ମସଲା କରିପାରିବି। ମୁଁ ସେଥିପାଇଁ ବେଶୀ ନେଇଯାଇଛି, ଏକାବେଳକେ ମୁଁ ଗୁଣ୍ଡ କରିନେବି। ମୁଁ ନେଇଛି ଗୋଟେ ଥର ପାଇଁ ଆପଣ ଗୋଟେ ଚାମଚ ନେବେ ଜିରା, ଗୋଟେ ଚାମଚ ଧନିଆ, ଜାଇତ୍ରୀ କିଛି, ଗୋଲମରିଚ, ଲବଙ୍ଗ, 2ଟା ତେଜପତ୍ର ନେଇଛି। ଆପଣ କମ୍ କ୍ୱାଣ୍ଟିଟି ନେଲେ ଆପଣ ଗୋଟେ ନେବେ। ଆଉ ଲବଙ୍ଗ ନେଇଛି, ପାନମହୁରି ନେଇଛି। ଯେତିକି ନେବେ ଜିରା ଧନିଆ ସମାନ ନେବେ କ୍ୱାଣ୍ଟିଟିଟା, ଆଉ ପାନମହୁରିଟି ହାଫ୍ ନେବେ। ଗୋଟେ ଚାମଚ ଜିରା ଧନିଆ ନେଇଥିଲେ ଆପଣ ନେବେ ପାନମହୁରି ହାଫ୍ ଚାମଚ। ଆଉ ଏଇଟା ତ ଷ୍ଟାର ଫୁଲ ନେଇଛି ମୁଁ, ଲବଙ୍ଗ ନେଇଛି, ଅଳେଇଚ ନେଇଛି ଆଉ ଡାଳଚିନି କିଛି ନେଇଛି। ଏତିକୁ ଆମେ ଭାଜି ନେବା। ଏବେ ମୁଁ ଗ୍ୟାସ୍ଟିକୁ ଅନ୍ କରିନେଉଛି। ମୁଁ ତ କଡ଼େଇଟି ବସେଇଛି ଏବେ ଗରମ ହେବା ପାଇଁ। ମସଲାଟି ଆମେ ଭାଜିବା, ବେଶୀ ଭାଜିବେନି, ଅଳ୍ପ ଭାଜିବେ, ଟିକେ ଫ୍ଲେଭର୍ ଆସିବା ଯାଏଁ ଟିକେ ଭାଜି ନେବେ। ତାପରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଥଣ୍ଡା ହେଇଗଲା ପରେ ପାଉଡ଼ରଟି ବନେଇବେ। ଏଇଟାରେ ବି ଭଲ, ଏଇ ମସଲାଟି ବି ଆପଣ ସାଧା ଯେଉଁଦିନ ଖାଉଛନ୍ତି ସେଇଦିନ କରିବେ। ମୁଁ ତ ଆଜି ବିନା ପିଆଜ ରସୁଣରେ କରୁଛି। ଦେଖନ୍ତୁ, ମୁଁ ନେଇଛି କଖାରୁ, ବୋଇତାଳୁ ଯାହାକୁ କହନ୍ତି, ବାଇଗଣ ନେଇଛି, ଏମିତି ଛୋଟ ଛୋଟ କରି କାଟି ନେଇଛି, ଆଉ କଞ୍ଚା କଦଳୀ ନେଇଛି, ପରିବା ସାରୁ ନେଇଛି, ଅମୃତଭଣ୍ଡା ନେଇଛି, ଗାଜର ନେଇଛି, ଆଳୁ ନେଇଛି, କାଙ୍କଡ଼ ଏମିତି ନେଇଛି 5-6ଟି ଦେଶୀ କାଙ୍କଡ଼, ଆଉ ପୋଟଳ ନେଇଛି 4ଟି, ଏମିତି କାଟି ନେଇଛି ସ୍କୋୟାର ଟାଇପ୍ର। ମୁଁ ତ ଆପଣମାନଙ୍କୁ ଦେଖାଇ ନେଲି ପରିବାଟି। ଆଉ ମୁଁ ନେଇଛି ଏଠି କୋରିକି ନେଇଛି ଗୋଟେ ଫାଳ, ମୁଁ ଗ୍ରାଇଣ୍ଡିଙ୍ଗ କରିବି, ବାଟିବି, ଆଉ ଗୋଟେ ମସଲା ପେଷ୍ଟ ବନେଇବି ଆଉ ସେ ତରକାରୀରେ ଦେବି। ଆଉ ଗୋଟିଏ ମସଲା ବି ମୁଁ କରିନେବି। ଦେଖନ୍ତୁ, କଞ୍ଚା ଲଙ୍କା ଯୋଡ଼ିଏ ନେଇଛି। ଏବେ ବନ୍ଦ କରିନେବା, ସିଟି ତ ପଳେଇ ଆସିଲା ଗୋଟେ। ଆଉ ଏଇଟା ନେଇଛି ମୁଁ ଟମାଟୋ ଯୋଡ଼ିଏ ନେଇଛି, ଏମିତି କାଟି ନେଇଛି। ମୁଁ ଏଇଟା ପେଷ୍ଟ ବନେଇବି। ଅଦା ନେଇଛି ଖଣ୍ଡେ, କଞ୍ଚା ଲଙ୍କା 2ଟି ନେଇଛି। ଏଇଠିକି ପେଷ୍ଟ ବନେଇଦେବା। ଆଉ ମୁଁ ନଡ଼ିଆ ଗୋଟେ 2 ଚାମଚ ଦେଉଛି। ଏଇଟା ଗୋଟେ ପେଷ୍ଟ ବନେଇଦେବା ଆମେ। ଆଗ ମସଲାଟି ଗ୍ରାଇଣ୍ଡିଙ୍ଗ କରିଦେବି, ହେଲା ପରେ ତାପରେ ମୁଁ ପେଷ୍ଟଟି ବନେଇବି, ଆପଣମାନଙ୍କୁ ଦେଖେଇବି। ଏବେ ମସଲାଟିକୁ ମୁଁ ଭାଜି ନେଉଛି।
ସାଧା ତରକାରୀରେ ଏଇ ମସଲାଟି ଦେଲେ ବହୁତ ଟେଷ୍ଟ ଲାଗିବ। ଦ୍ୱିତୀୟା ଘାଣ୍ଟ ଏଇ ମସଲାଟି ଘାଣ୍ଟ ତରକାରୀ କରନ୍ତୁ, ବଡ଼ି ପକାଇକି ବି ଏଇ ମସଲାଟି ଦେବେ, ବହୁତ ଭଲ ଲାଗିବ। ମୁଁ ଏ ମସଲାଟି ସବୁବେଳେ କରିକି ରଖେ, ଆଉ ମୋର ସରିଯାଇଛି, ଅଳ୍ପ ଟିକେ ଅଛି। ମୁଁ ସେଥିପାଇଁ ଭାବିଲି ଆପଣମାନଙ୍କୁ ସେୟାର କରିନେବି ମସଲାଟି ବି, ସେଥିପାଇଁ କରୁଛି। ମୋର ଥିଲା ଆଜି ପାଇଁ ହେଇଯାଇଥାନ୍ତା ମୋର, କିନ୍ତୁ ଖାଲି ଆପଣଙ୍କୁ ସେୟାର କରିବି ଭାବିକି ମୁଁ ମସଲାଟି ପ୍ରସ୍ତୁତ କରିନେଉଛି। ଦେଖନ୍ତୁ, ଆପଣମାନେ ତ ଦ୍ୱିତୀୟା ଘାଣ୍ଟଟି କରିଥିବେ କେତେବେଳେ କେତେବେଳେ, କିନ୍ତୁ ଏ ଘାଣ୍ଟଟି ବହୁତ ନିଆରା, ଜଗନ୍ନାଥ ମନ୍ଦିରଙ୍କର ଘାଣ୍ଟ ଭଳିଆ ଲାଗିବ, ବହୁତ ସ୍ୱାଦିଷ୍ଟ। ଆପଣମାନେ କରିକି ଦେଖନ୍ତୁ। ଏମିତି ଟିକେ ଟିକେ ଫୁଟିଗଲେ, ଆପଣଙ୍କର ଟିକେ ଫ୍ଲେଭର୍ ଆସିଲେ ଆପଣ ବନ୍ଦ କରିନେବେ। ଥଣ୍ଡା ହେଲା ପରେ ଆମେ ପାଉଡ଼ରଟି ବନେଇବା। ଏବେ ଗ୍ୟାସଟିକୁ ମୁଁ ଅଫ୍ କରିନେବି। ଏବେ ଥଣ୍ଡା ହେବାକୁ ଦେବି ମସଲାଟି, ତାପରେ ମୁଁ ପାଉଡ଼ରଟି ବନେଇବି। ମୁଁ ଥଣ୍ଡା କରିନେଲି। ଏବେ ମୁଁ ପେଷ୍ଟଟି କରିକି ଆଣୁଛି, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମୁଁ ମସଲା ପାଉଡ଼ରଟି କରିନେଲି। ଏବେ ମୁଁ ପେଷ୍ଟଟି ମଧ୍ୟ କରିନେଇଛି। ଦେଖିନିଅନ୍ତୁ, ଯେଉଁ ମସଲାଟି ଦେଖେଇଥିଲି ମୁଁ, ପିଆଜ, ଭୁଲ ସରି, ଅଦା, ଟମାଟୋ ଆଉ ନଡ଼ିଆ କୋରା। ଏବେ ଆମେ ରିଫାଇଣ୍ଡ ଅଏଲ୍ ପକାଇ ନେବା। ଆପଣ ତ ଉପବାସ ଦିନରେ କରିବେ ବିନା ପିଆଜ ରସୁଣରେ। ଯଦି ଆପଣ ଘିଅ ବି ନେଉଛନ୍ତି ନିଅନ୍ତୁ, ମୁଁ ତେଲ ନେଉଛି ଆଜି। ତେଲରେ ବି କରିପାରିବେ, ରିଫାଇଣ୍ଡ ଅଏଲ୍ରେ ପ୍ରାୟ ଲୋକ ତ ରିଫାଇଣ୍ଡ ଅଏଲ୍ରେ ବି ଖାଉଛନ୍ତି। ମୁଁ ଏଥିରେ ନେଇଛି ଜିରା ଗୋଟେ ଚାମଚ, ଆଉ ଡାଳଚିନି ଗୋଟେ 2-3 ଖଣ୍ଡ, ଆଉ ଗୋଟେ ତେଜପତ୍ର, ଏଇଟା ମୁଁ ପକାଇ ନେବି। ମୁଁ ଏବେ ହାର୍ଡ଼ ପରିବା ଯାକ ପକାଇବି। ଏଇଟା ଫୁଟିଗଲା ପରେ, ଏବେ ତ ଫୁଟି ଆସିଲାଣି। ଏବେ ମୁଁ ପକାଇ ନେବି ପରିବା ଗୁଡ଼ିକୁ, ହାର୍ଡ଼ ପରିବା ଯାକ। ମୁଁ ଆଳୁ, ସାରୁ, ଗାଜର, ଅମୃତଭଣ୍ଡା, କାଙ୍କଡ଼, କଟିକି ପୋଟଳ ଏତିକି ହିଁ ପକାଇଲି। ଆଉ ଅଲଗା ପରିବା ଯାକ ମୁଁ ପରେ ପକାଇ ନେବି। ଟିକେ ଆମେ ଭଲକି ଭାଜି ନେବା। ଆଗ ପରିବା ଗୁଡ଼ିକୁ ଟିକେ ଏଥିରେ ଭାଜି ଦେଇକି ତାପରେ ମସଲାଟି ଆମେ ପ୍ରସ୍ତୁତ କରିବା। ଟିକେ ପାଣି ଅଂଶ ପଳେଇବ, ତାପରେ ଆମେ ମସଲା କଷିବା। ଏବେ ଅଲଗା ପରିବା ଯାକ ପକାଇ ନେବା। କଞ୍ଚା କଦଳୀ ଆଉ କଖାରୁ, ବାଇଗଣ ପକାଇ ନେବା। ଟିକେ ଭାଜି ନେବା ସେମିତି ତେଲରେ, ଭାଜିକି ତାପରେ କାଢ଼ିଦେବା। ତାପରେ ମସଲା ପ୍ରସ୍ତୁତ କରିବା। ତେଲରେ ଟିକେ କଷିଦେଲେ ଭଲ ମିଠା ଲାଗିବ, ପାଣି ଅଂଶ ପଳେଇବ ତା'ର। ତାକୁ ଟିକେ କଷି ନେବା।
ଏଇଟା ଏମିତି କଷି ହେଉଛି। ଆମେ ଏବେ ମସଲା ପ୍ରସ୍ତୁତ କରିବା। ଆଉ ଗୋଟିଏ କଡ଼େଇ ବସେଇକି ଦେଖନ୍ତୁ, ମୁଁ ମସଲା ପ୍ରସ୍ତୁତ କରିବି ଏବେ କଡ଼େଇରେ। ଏଇଟା ଏମିତି କଷି ହେଇଥାଉ, ଆମେ ଢାଙ୍କୁଣୀ ବନ୍ଦ କରିନେବା, ତା ଦେହରେ ସେ କଷି ହେଉ। ଏବେ ଆମେ ଆଉ ଗୋଟିଏ କଡ଼େଇ ବସେଇଛି ମୁଁ। ମୁଁ ଏବେ କଡ଼େଇରେ ତେଲ ଆଉ ଟିକେ ଦେଲି। ମୁଁ ସେଥିରେ ଭାଜିବା ପାଇଁ ଗୋଟେ ଚାମଚ ମୁଁ ତେଲ ଦେଇଛି। ଏଥିରେ ଟିକେ ଦେବି ମସଲା କଷିବା ପାଇଁ। ଦେଖନ୍ତୁ, ଟିକେ ଟିକେ ଏମିତି ଭାଜୁଥିବା, ପରିବାଟିକୁ ତଳେ ଲାଗିବା ପାଇଁ ଦେବାନି। ଘୋଡ଼େଇ ଦେଉଥିବେ, ଅଧା ସିଝିଯିବ। ଏଇ ଭାଜିବାରେ ହିଁ ଅଧା ସିଝିଯିବ ପରିବାଟି। ଏବେ ମୁଁ ଜିରା ରଖିଛି, ମୁଁ ଏବେ ଜିରା ପକାଇ ନେବି ତେଲରେ। ଏ ତରକାରୀଟିରେ ଆମେ ପକାଇବା ଗରମ ପାଣି। ମୁଁ ଗରମ ପାଣି ବି କରି ନେଇଛି। ମସଲାଟିକୁ ଭାଜିଲା ବେଳେ, ଏ ସରି, ପରିବାଟିକୁ ଭାଜିଲା ବେଳେ ଆପଣ ପୁରା ସ୍ଲୋରେ ରଖିବେ ସିମ୍କୁ, ନହେଲେ ବହୁତ ପୋଡ଼ିଯିବାର ସମ୍ଭାବନା ଅଛି। କାହିଁକିନା ଖାଲି ଭାଜି ହେଇକି ଟିକେ ସିଝିବା ପାଇଁ ଆମେ ପକାଇଛେ, ପାଣିଚିଆ ଲାଗିବ ନହେଲେ ପରିବାଟି। କାହିଁକିନା ବର୍ଷା ଦିନର ପରିବାଟି ଘାଣ୍ଟରେ ଭାଜିକି ଏମିତି ଦେଲେ ବହୁତ ସ୍ୱାଦିଷ୍ଟ ହୋଇଥାଏ ତରକାରୀଟି। ଦେଖନ୍ତୁ, ଏବେ ତ ଜିରାଟି ଭାଜି ହେଇଗଲାଣି। ଏବେ ଆମେ ବଟା ମସଲାଟି ପକାଇଦେବା। ଏବେ କଷି ନେବା। ଏବେ ଆଉ ଟିକିଏ ଭାଜି ନେବା ପରିବାକୁ, ତଳେ ଲାଗିଯିବ ନହେଲେ। ମସଲାଟି ବି ସେଇଥିରେ ହିଁ କଷିବା। ଏବେ ହଳଦୀ ପାଉଡ଼ର ପକାଇ ନେବା। ଚିଲି ପାଉଡ଼ର ବି ପକାଇ ନେବା। ଆପଣ ଯେତିକି ରାଗ ଖାଇବେ ସେତିକି ହିଁ ପକାଇବେ। ଲୁଣ ବି ପକାଇ ନେବା ସ୍ୱାଦ ଅନୁସାରେ। ଏବେ ଟିକେ ଆମେ ମସଲାକୁ ଭଲକି କଷି ନେବା। ମୁଁ ତ ପରିବା ଭଜାଟି ଏପଟ ଗ୍ୟାସ୍କୁ ନେଇଗଲି। ମୁଁ ଏବେ କଷିବାଟି ଦେଖାଉଛି।
କାହିଁ ହାଇ ଫ୍ଲେମ୍ରେ କଷିବାକୁ ପଡ଼ିବ ଏଥର ମସଲାଟି। ପାଉଡ଼ର ଯେଉଁ କରିଥିଲି ଭାଜିକି ମସଲାଟି, ସେ ମସଲା ପାଉଡ଼ରଟି ଦେଇଦେବା। ମୁଁ 2 ଚାମଚ ଦେଇଛି, ଆପଣ ଯେତିକି ତରକାରୀ କରିବେ କ୍ୱାଣ୍ଟିଟି ଅନୁସାରେ ଦେବେ। ଏବେ ଭାଜି ନେବା ଭଲକି ମସଲାଟି। ଏବେ ପରିବାଟିକୁ ବି ମଧ୍ୟ ଭାଜି ନେବା। ଏବେ ମସଲାଟିକୁ ଆମେ ପରିବାରେ ପକାଇ ନେବା। ପକାଇକି ଏବେ ଟିକେ ଭାଜିବା ଆମେ ମସଲାଟିକୁ ପରିବା ସାଙ୍ଗରେ କଷି ନେବା ଭଲକି। ଦେଖନ୍ତୁ, ପରିବାଟି ପୁରା ଅଧା ଉପରେ ସିଝିଗଲାଣି। ଟିକେ ପରିବାଟି ଆମେ କଷି ନେବା। ଏବେ ତ ପରିବାଟି ଭଲକି କଷି ହେଇଗଲାଣି ବି। ଏବେ ଆମେ ଯେଉଁ ମଟର ସିଝେଇଥିଲେ ଚଣା ଯାକ, 3 ପ୍ରକାର ଚଣା, ସେଇଟା ପକାଇ ନେବା। ସବୁ ଭଲକି ଆମେ ଗୋଟେ 2 ମିନିଟ୍ ଯାଏଁ ଟିକେ କଷି ନେବା, ତାପରେ ପାଣି ଦେବା। ଏଥିରେ ହିଁ କଷିବା, ଟିକେ ଘୋଡ଼େଇ ନେବା। ନଡ଼ିଆ କୋରା ବି ଦେଇଦେବା ଏବେ। ଗୋଳେଇ ଦେବା। ଏବେ ଟିକେ ଗରମ ପାଣି ଦେବା। ଅଳ୍ପ ଟିକେ ପାଣି ଦେବେ, ବେଶୀ ଦେବେନି। ସିଝି ତ ଯାଇଛି, ପୁରା ଅଧା ଉପରେ ସିଝି ଯାଇଛି, ଆଉ ଟିକେ ସିଝିବ। ଦେଖନ୍ତୁ ହେଇଗଲା। ବର୍ତ୍ତମାନ ଆମେ ଘୋଡ଼ଣୀଟି ଘୋଡ଼େଇ ଦେବା, ସିଝିବାକୁ ଛାଡ଼ିବା ଗୋଟେ 10 ମିନିଟ୍, ତାପରେ ମୁଁ ଦେଖେଇବି ଆପଣମାନଙ୍କୁ। ଏବେ ତରକାରୀଟି ତ ଟିକେ ସିଝି ଆସିଲାଣି, ଦେଖିନିଅନ୍ତୁ ସିଝିଗଲାଣି ପୁରା। ଏବେ ଆମେ ଗୁଡ଼ ଟିକେ ଦେଇଦେବା, ବେଶୀ ଗୁଡ଼ ଦେବେନି, ଅଳ୍ପ ଟିକେ ଗୁଡ଼ ଦେବେ, ଭଲ ଲାଗିବ। ମୁଁ ଟିକେ ଗୁଡ଼ ଦେଇଛି, ଏତିକି ଗୁଡ଼ ଦେଇଦେଲି। ଏବେ ଆମେ ଗୋଳେଇ ନେବା ତରକାରୀଟି। ଦେଖନ୍ତୁ କେତେ ବଢ଼ିଆ ତରକାରୀଟି ହେଇଛି, ଆପଣମାନେ ଦେଖି ନିଅନ୍ତୁ। ମୁଁ ପାଖରୁ ଦେଖାଉଛି କ୍ୟାମେରା ସାମ୍ନାରେ, କେତେ ବଢ଼ିଆ ଯେମିତି ଦିଶୁଛି ସେମିତି ବି ଟେଷ୍ଟି। ଆପଣମାନେ ନିଶ୍ଚୟ ଘରେ ଟ୍ରାଏଲ୍ ନିଅନ୍ତୁ। ଏବେ ମୁଁ ଗ୍ୟାସ୍ଟିକୁ ବନ୍ଦ କରିନେବି। ଏଥର ତ ହେଇଗଲା ଆମର ଦ୍ୱିତୀୟା ଘାଣ୍ଟଟି। ଫ୍ରେଣ୍ଡସ୍ ମାନେ, ଏବେ ତ ଦ୍ୱିତୀୟା ଘାଣ୍ଟଟି ଦେଖିନେଲେ। ଆପଣମାନେ ନିଶ୍ଚୟ କରି ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ସେୟାର କରିନିଅନ୍ତୁ ସାଙ୍ଗସାଥିମାନଙ୍କୁ। ଲାଇକ୍ ଟିକେ ଦେବାକୁ ଜମାରୁ ଭୁଲନ୍ତୁ ନାହିଁ। କମେଣ୍ଟ ମଧ୍ୟ ଭଲ ଦିଅନ୍ତୁ, ମୋତେ ଇଣ୍ଟରେଷ୍ଟ ଲାଗିବ କରିବା ପାଇଁ। ନୂଆ ହେଉଥିଲେ ସବସ୍କ୍ରାଇବ୍ କରନ୍ତୁ। ସମସ୍ତେ ଭଲରେ ଥାଆନ୍ତୁ। ରହିଲି, ବାଏ, ନମସ୍କାର।